ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ Tuhina, welcome back to my YouTube channel Creative Kitchen. So ଆଜି ଆମେ ଯେଉଁ ଡିଶ୍ଟି ବନେଇବାକୁ ଯାଉଛେ ସେଟା ହେଲ୍ଦି ବି ଏବଂ ଟେଷ୍ଟି ବି। ଆଣ୍ଡ ଯେତେବେଳେ ଦଲିଆ କଥା ଆସେ ତାଠୁ ହେଲ୍ଦି ଆଉ ଟେଷ୍ଟି କ'ଣ ହେଇପାରିବ ବା? ସୋ ବିଲକୁଲ ବି ଲେଟ୍ କରିବାନି, ଚାଲନ୍ତୁ ବନେଇ ନେବା ଟେଷ୍ଟି ଆଉ ହେଲ୍ଦି ଦଲିଆ ଆଣ୍ଡ ଜାଣିନେବା ତା ପ୍ରସ୍ତୁତି ପ୍ରଣାଳୀ। ଆମେ ନାସ୍ତାରେ ବନେଇବା ହେଲ୍ଦି। ସୋ ଆଜି ଏଇଠି ଅଛି ଦଲିଆ, ଏଇଠି ଅଛି କ୍ୟାପ୍ସିକମ୍, ଏଇଠି ଗାଜର, ଏଇଠି ଟମାଟୋ, ଏଇଠି ପିଆଜ, ଏଇଠି ଦେଖିପାରୁଥିବେ କଞ୍ଚା ଲଙ୍କା ଅଛି, ଅଦା ଅଛି, ବିନ୍ସ ଅଛି, ଆଉ ଏଇଠି କିଛିଟା ଭୃସଙ୍ଗା ପତ୍ର ଏବଂ ମଟର ଛୁଇଁ ଅଛି। ଆଉ ଏଇଟା ଆମେ ବଘାରିବା ପାଇଁ ସୋରିଷ ନେଇପାରିବା ଏବଂ ତା ସାଙ୍ଗରେ ଆମେ ଧନିଆ ପତ୍ରରେ ସଟେ କରିବା। ସୋ ଚାଲନ୍ତୁ ଲେଟ୍ କରିବାନି, ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ଆମେ ଯେତିକି ଦଲିଆ ଦରକାର ଗୋଟେ ଫ୍ୟାମିଲି ପାଇଁ ହଉ କି ନିଜ ପାଇଁ ହଉ ସେତିକି ଦେଇକିନା ଭଲ ଭାବରେ ଭାଜି ନେବା କିମ୍ବା ସଟେ କରିନେବା। ଆଉ ମନେ ରଖିଥିବେ ସବୁବେଳେ କି ଅଳ୍ପ ହିଁ ଭାଜିବେ। ଦେଖନ୍ତୁ ଆମେ ଗୋଟେ ଜାଗାରେ ବାହାର କରିଦେଇଛେ ଅଲରେଡ଼ି। ଦେନ୍ ସେଇ କଡ଼େଇରେ ଆମେ ନେବା ଟିକେ ରିଫାଇଣ୍ଡ ଅଏଲ୍। ମୁଁ ସୋରିଷ ଆଡ଼୍ ଅନ୍ କରିଛି, ଆପଣ ଚାହିଁଲେ ଜିରା ବି ପକାଇ ପାରିବେ। ସେଥିରେ ଦେନ୍ ଆମେ ଭୃସଙ୍ଗ ପତ୍ର ଫୁଟେଇଦେବା। ଦେନ୍ ସେଥିରେ ଆମେ ଅଦା ଆଡ଼୍ କରିଛେ ଏବଂ କଞ୍ଚା ଲଙ୍କା ଆଡ଼୍ କରିଛେ। ଦେନ୍ ଆଡ଼୍ କରିବା ପିଆଜ, ଦେନ୍ କ୍ୟାପ୍ସିକମ୍, ଦେନ୍ ବିନ୍ସ ଆଡ଼୍ କରିବା, ଗାଜର ଆଡ଼୍ କରିବା ଏବଂ ଲାଷ୍ଟରେ ମଟର ଆଡ଼୍ କରିବା ଏବଂ ସଟେ କରିନେବା। ଆଣ୍ଡ ସେଟା ପୁରା ସିଝେଇବେନି, ଅଳ୍ପ ଟିକେ ବସ୍ ଭାଜିବେ। ଦେନ୍ ସେଥିରେ ଆମେ ଟିକେ ଲୁଣ ଆଡ଼୍ କରିବା, ଟିକେ ହଳଦୀ ଆଡ଼୍ କରିବା, ଟିକେ ସ୍ଲାଇଟଲି ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଗୋଟେ ଟମାଟୋ ଆଡ଼୍ କରିବା। ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି ମୁଁ। ଏବଂ ସେଟା ମିଶିବା ପାଇଁ ଆମେ ଜଷ୍ଟ ଗୋଟେ ଥାଳିଆ ଘୋଡ଼େଇ ଦେବା। ଦେଖନ୍ତୁ ଅଲରେଡ଼ି ଆମର ପୁରା ରେଡ଼ି ହେଇସାରିଲାଣି, ପୁରା ଭଜା ପରି ଦେଖାଯାଉଛି। ଦେନ୍ ଆମେ ପାଣି ଗରମ କରି ରଖିଥିଲେ ସେଇଟା ପକାଇବା ଏବଂ ସେଇଟା କୁକ୍ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ ପୁରା ଫୁଟି ଆସିଲାଣି। ଦେନ୍ ଆମେ ଯେଉଁ ଦଲିଆ ରଖିଥିଲେ ସେଇଟା ପକାଇବା ଏବଂ ପାଣି ଟିକେ ଅଧିକା ଦେଇଥିବେ। ଆପଣ ଯଦି ଦଲିଆକୁ ନ ଭାଜିକି କରୁଛନ୍ତି ଦେନ୍ ଅଳ୍ପ ପାଣି ଦେବେ, ଯଦି ଦଲିଆକୁ ଭାଜୁଛନ୍ତି ତାହେଲେ ଟିକେ ଅଧିକା ପାଣି ଦେବେ ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ଆମ ଦଲିଆ ପୁରା ରେଡ଼ି ହେଇଗଲାଣି। ଆଣ୍ଡ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଗୋଟା ଗୋଟା ହେଇ ରହିଛି ପୁରା। ଆମର ଏକଦମ ଟେଷ୍ଟି ଆଉ ହେଲ୍ଦି ଦଲିଆ ଉପମା ରେଡ଼ି। ଆଣ୍ଡ ଟେଷ୍ଟ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ କେମିତି ଲାଗିଲା।